ଜୟ ଜଗନ୍ନାଥ।
ବାହାରିଲୁ ଟିକେ ମନ୍ଦିର ଆଡ଼େ ଯିବୁ, ଟିକେ ବିଚ୍ ଆଡ଼େ ଯିବୁ, ସବୁ ଦେଖ। ଆମେ ଏଇଠି ଓଭରବ୍ରିଜ୍ ତଳେ ଏଇଠି ଷ୍ଟାର୍ଟ କରୁଛୁ ଆମେ ଏଇଠି।
ଶ୍ରୀ ସେତୁର ତଳେ। ଆଉ ଯିବା ଗୋଟେ 200 ଟଙ୍କା ଦେଇ କାଟିଛି ମୁଁ, ପୁରା EMI ହିସାବରେ କାଟିଛି। ମାନେ ମାସକୁ ମାସିକିଆ ଦିନିକିଆ କରିଛି, ଦିନକୁ 4 ଟଙ୍କା ଦେବି। 5 ଟଙ୍କା ହେଲା ହେଇପାରିବନି, 4 ଟଙ୍କା ଦେଲେ।
4 ଟଙ୍କା ହେଲେ କେତେ ସୁଝିବା ପାଇଁ ପଡ଼ିବ?
କମେଣ୍ଟ ବକ୍ସରେ କହିବେ, ନ କହିଲେ ମୁଁ ନିଜେ ତ ହିସାବ କରିଦେବି। କହିଲେ ଭଲ, ନ କହିଲେ ନାହିଁ, ଆଉ କିଛି କରିହବନି। କୋଉଠି କଫି କି ଚା ଟିକେ ପିଇବା। ତାପରେ ଓଙ୍କାରେଶ୍ୱର ମନ୍ଦିର ଗୋଟେ ଅଛି NH ସାଇଡରେ।
ବହୁତ ବହୁତ ସୁନ୍ଦର ମନ୍ଦିରଟା।
ମନ୍ଦିରଟା ଯେତିକି ସୁନ୍ଦର, ସେଠି ସବୁ ଶିବଙ୍କର ସବୁ ପ୍ରକାର, ମାନେ ବହୁତ, ମାନେ ଓଡ଼ିଆରେ ସେଟା ମାନେ ଭେରିୟସ୍ ଟାଇପର ଲିଙ୍ଗ ଅଛି ସେଠି।
ଆଉ ରାମ ବି ଅଛନ୍ତି।
ସେଠି ସବୁ ଅଛନ୍ତି।
କାହ୍ନା ବି ଅଛନ୍ତି।
ଆଉ ମହାଦେବଙ୍କର ଗୋଟେ ବଡ଼ ମୂର୍ତ୍ତି ଅଛି ବାହାରେ। ମନ୍ଦିରଟା ଦେଖିବାକୁ ଯେତିକି ସୁନ୍ଦର, ସେତିକି ଶାନ୍ତି ବି ଲାଗେ। ମନ୍ଦିରଟା ସେତିକି ପୁରା ମାନେ ଶାନ୍ତିପୂର୍ଣ୍ଣ ଜାଗା ଗୋଟେ।
ଖୋଲା ଥିବ ନା?
ହଁ, ଖୋଲା ଥିବ। 8:30, 9ଟା ବେଳକୁ ହବ। ତାପରେ ମାନେ ସେ ଜାଗାଟା ସେଠି ଗୋଟେ ପିସଫୁଲ ଜାଗା, ପୁରା ବଢ଼ିଆ ଜାଗା ଗୋଟେ। ଯିବା ଟିକେ ବିଚ୍ ଆଡ଼େ ଯିବା, କଣ ଖାଇବା। ଦେଖନ୍ତୁ, ଗରମା ଗରମ କଫି ପୁରା ଆସିଲା। ଗେଡୁଆକୁ ଧରି ପାରୁନାହାନ୍ତି, ତାଙ୍କ ହାତ ପୁରା ତାତି ଯାଉଛି। NH ରେ ଗାଡ଼ି। କଫି ଟିକେ ପିଇ ସାରିକି ବର୍ତ୍ତମାନ ଆମେ ଚାଲିଲୁ ଓଙ୍କାରେଶ୍ୱର ଟିକେ ଦର୍ଶନ କରିବା। ଦର୍ଶନ କରିକି ଟିକେ ଆସିବା ଆଉ।
ଆମେ ଦର୍ଶନ କରିବା, ଆପଣଙ୍କୁ ବି ଦର୍ଶନ କରିବା।
ଏଠି ଆଗରେ ମାମୁଁ ମାନେ ଅଛନ୍ତି, ମାମୁଁ ବି here.
ଏଇଠି ସବୁ ଚେକିଂ ଦେଖିବା, ଦେଖିକି ଆସିବା। ଏଇ ଆମେ ପହଞ୍ଚି ଗଲୁ ଆମର ଡେଷ୍ଟିନେସନ୍।
ଯେତେବେଳେ ସବୁବେଳେ you turn ନେବେ କି ଡିଭାଇଡରରୁ କାଟିବେ, ଆପଣ ସବୁବେଳେ ଇଣ୍ଡିକେଟର ଦେଇ କାଟିବେ।
ଦେଖି ଚାହିଁ କାଟିବେ, ଗାଡ଼ି ମଟର ଆସିଥିବ। ପହଞ୍ଚିଗଲୁ।
ଏ ଯୋଉ ଆଟମୋସ୍ଫିୟରଟା ହିଁ ଗୋଟେ କିଛି ଅଲଗା ଏ ଆଟମୋସ୍ଫିୟରଟା।
ଭାଇ କଥା ହେଇ ଦେଖିଛି ଓଙ୍କାରେଶ୍ୱର। ଏବେ ଗାଡ଼ି ପାର୍କିଂ କରିବା। ଇଣ୍ଟେରିୟର ଏମିତିଆ। ଆଳତି ହେଉଛି, ଆଳତି। ଏଠି ଚଢ଼େଇ ମାନଙ୍କ ବି ବସା ଥିବ, ଦେଖନ୍ତୁ। ପୁରା ଶାନ୍ତି। ଯେତେବେଳେ ମାନେ ଖରାବେଳଟା ଆସିବ, ଚଢ଼େଇ କିଚିରି ମିଚିରି କିଚିରି ହେଉଥିବେ, ପୁରା ଶାନ୍ତି ଲାଗିବ। ଦେଖନ୍ତୁ।
ଏଇଠି ସବୁ ଦେଖନ୍ତୁ, ପକ୍ଷୀ, ମାନେ ସବୁ ଭେରାଇଟିର ସବୁ ପକ୍ଷୀ ଆସନ୍ତି। ସବୁ ଭେରାଇଟିର ଚଢ଼େଇ, ତାଙ୍କୁ ସବୁ ଖାଇବାକୁ ଦିଆହଉଛି, ଜାଲି କରିକି ରଖାହଉଛି।
ଘର ବହୁତ ସାରା ରକ୍ଷଣାବେକ୍ଷଣ।
ଏଇଠୁ ଚାହିଁଲେ ଆପଣ ଭୋଗ କିଣିପାରିବେ, ମୂର୍ତ୍ତି କିଣିପାରିବେ, ସବୁ ଜିନିଷ ମିଳିବ ଭିତରେ। ଆଉ ଦିନରେ ଆପଣଙ୍କୁ ପ୍ରସାଦ ମଧ୍ୟ ମିଳିବ ଏଠି, ଭାଇନାଙ୍କୁ ପଚାରିଲା ପରେ ଜଣାପଡ଼ିଲା।
ମହାଦେବ ପ୍ରସାଦ। ସେଇଟା ଗୋଟେ କୂଅଟା ବୋଧେ ନା କ'ଣ?
ସବୁଠୁ ସୁନ୍ଦର ଦୃଶ୍ୟ ହେଲା ଏଇଠି।
କାହ୍ନା।
ରାଧାକୃଷ୍ଣ ବସିଛନ୍ତି।
ଦେଖନ୍ତୁ କେତେ ସୁନ୍ଦର। ସେଲ୍ଫି ଦରକାର ନାହିଁ ଗୋଟେ।
ହଁ।
ଏଇ ଜିନିଷ ଏଇଟା କ'ଣ ଯେ? ଏଇଟା କ'ଣ ଯେ?
ଏଇଟା ଯଜ୍ଞ ମଣ୍ଡପ।
ଯଜ୍ଞ ମଣ୍ଡପ ଯେ, ଏଟା କ'ଣ ପାଣି ଉଠୁଛି ନା କ'ଣ?
ଏଇଟା ଇଏ, ଏଇଟା କ'ଣ ଗୋଟେ ଘୋଡ଼ା ଯେ?
ଏଇଟା ବୋଧେ ରଥ ଚକ।
ପାଉନି କି ଭାଇର ବଳ ସରିଯାଇଛି। ଛାଡ଼ିଦେ, ଛାଡ଼ିଦେ।
ସନ୍ତୋଷୀ ମାଙ୍କ ମନ୍ଦିର। ଛୁଆବେଳେ ମୋତେ ମା ବହୁତ ସାହା ହେଇଥିଲେ। ମୁଁ ବଞ୍ଚିକି ରହିଛି ଯଦି ଆଜି ସନ୍ତୋଷୀ ମାଙ୍କ ପାଇଁ। ମାନେ ଆଉ ଏଇଠି ଯେଉଁ ଜ୍ୟୋତିର୍ଲିଙ୍ଗ ସବୁ ନା, ଜ୍ୟୋତିର୍ଲିଙ୍ଗ ତ ନୁହେଁ, ସବୁ ମାନେ ଶିବଙ୍କର ସବୁ ଲିଙ୍ଗ ଏଇଠି ଅଛି। ମନ୍ଦିରରେ ଏଇଟା କିଛି ଏମିତି। ଆଉ ତାର ସବୁ ଚୈତନ୍ୟ କି କ'ଣ ଏଇଟା ମୁଁ ଜାଣିନି। ତାର ଆଗରେ କିଛି ଗୋଟେ ଏମିତି ଅଛି। ଆଉ ବାଁ ପଟରେ ଗୋଶାଳା ମଧ୍ୟ ଅଛି। ଗୋଶାଳା ଦେଖିପାରୁଥିବେ। ଆର ଏଣ୍ଟ୍ରାନ୍ସକୁ ଦେଖନ୍ତୁ, ସବୁ ଅଛି। ଗୋଟେ ଗୋଟେରେ ତ ନାଁ କହିକି ଦେଖେଇବା ସମ୍ଭବ ନୁହେଁ, ଆପଣ ନିଜେ ଭିଡ଼ିଓରେ ଦେଖିବେ। ଲିଙ୍ଗକୁ ସବୁ ପ୍ରଣାମ କରନ୍ତୁ। ଗେଡୁ ବାବୁ ଆଗରେ ବୁଲୁଛନ୍ତି ଭିଡ଼ିଓରେ ଆସିବେ ବୋଲି। ତାଙ୍କ ନୂଆ ଚୁଟି କଟା। ନାଗରାଜ।
ଆଜିର ଯେତିକି ଦକ୍ଷିଣା ସବୁ ଗଣା ଚାଲିଛି, ଗଣା ଚାଲିଛି। ତ କେତେ ହବ ଲାଷ୍ଟକୁ ସେ ଇଏ କରିବେ ଆଉ।
ଜିନିଷ ସବୁ ରହୁଛି ଏଇଠି। ଦିନରେ ଅନ୍ନପ୍ରସାଦ।
ଦାନ ବାକ୍ସ, ତୁଳସୀ ମା, ମା ବୃନ୍ଦାବତୀ।
ଆଉ ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ, ସେଠି ଗୋଟେ ଫ୍ୟାନ୍ ଟାଇପ୍ର ବୁଲୁଛି, କିନ୍ତୁ ସେଠି ସବୁ ଦେଖାଯିବ।
ଏ କ'ଣ?
ରାଧାକୃଷ୍ଣ, ଜଗନ୍ନାଥ, ସବୁ ଭଗବାନଙ୍କର ମୂର୍ତ୍ତି ସେଥିରେ ଅଛି।
ମୁଁ ଏବେ ଏମିତି ହେଲେ କରିକି ଯିବି ତା ଭିତରେ। ଆଜି ମୋ ଶକ୍ତି ଦେଖେଇକି ଯିବି। ଏବେ ଫାଙ୍କା ହେଲେ ଠିକ୍ ଅଛି। ଧବେ ଆଜି ଶକ୍ତି ଦେଖାଇବୁ। ହଲେଇ ପାରିବେନି ଯଦି ଭାଇ ବେଜତି ହେଇଯିବ ମତେ ବହୁତ।
ଗେଡୁ ବାବୁ ସବୁ ଜୋର ଲଗେଇକି ନିଜର ଘୁରେଇଲେ। ମୁଁ ଘୁରେଇଲା ବେଳେ କେତେ ସାଉଣ୍ଡ ହେଲା ଗଲୁ।
5 ଟଙ୍କିଆ ମୁଁ ଦେବି ତ କ'ଣ? ପଇସା ନାହିଁ ଭାଇ, ପଇସା ଥିଲା ଦେଇ ଦେଇଥାନ୍ତି।
କିଏ 5 ଟଙ୍କା ମାଗୁଥିଲା?
ଆରେ ସେଇଠି ଅଛି 5 ଟଙ୍କିଆ ସବୁ। ପୁଣି ଥରେ ଶକ୍ତି ଦେବୁ। ହେଲା। ପୁରା ସବୁ ଶକ୍ତି ଆଜି ଲଗେଇଦେଲା। ସିନେମାଟିକ୍ ଭିଡ଼ିଓ କରିବି, ସିନେମାଟିକ୍ ଭିଡ଼ିଓ।
ସେଇ ଭିତରୁ ଗୋଟେ ସର୍ଚ୍ଚ କରିଦେବୁ।
ଉପରେ ତଳେ କାନା।
ଏଇଠି ଦେଖନ୍ତୁ ପ୍ରସାଦ। ଟାଇମ୍ ହେଲା 1ରୁ 6ଟା।
ନର୍ମାଲ ଭୋଗ 100, ସ୍ପେଶାଲ ଭୋଗ 150। ଟାଇମ୍ ହେଲା 1ରୁ 6ଟା। ଭିତରେ ଆସିଲେ ପ୍ରସାଦ ପାଇଯିବେ। ୟା ଆଗରେ ମୋର ଗୋଟେ ଫଟୋ ନେଉ।
ଆଉ ତ କହିବାକୁ କିଛି ନାହିଁ। ଦେଖିବେ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟିକେ ନିଜର ସାନ ଭାଇ ଭାବିକି କଲେ ଟିକେ ଭଲ ହୁଅନ୍ତା। ଆଉ ପୁଣି ରହିଲୁ, ନେକ୍ସଟ ଭିଡ଼ିଓରେ ଦେଖାହବ।
ଜୟ ଜଗନ୍ନାଥ।